Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ରହିବ ଆପଣଙ୍କ ମାନଙ୍କ ପାଇଁ ଜବରଦସ୍ତ ଭିଡ଼ିଓ। ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ତ କିଛି ହେବନି, ସାଧା ଉପରେ ସବୁ ହେବ। ଏବେ ଆମର ମ୍ୟାଡ଼ାମ୍ ବସେଇଛନ୍ତି ଡାଲମା ପାଇଁ ପାଣି, ଚୁଲି ଆଞ୍ଚ ଲାଗିଛି ଦେଖନ୍ତୁ। ତ ଇଏ ଡାଲମା ପାଗ ହେବ। ଡାଲମା ପାଇଁ କ'ଣ କ'ଣ ପରିବା ଦରକାର ସବୁ ଦେଖେଇବି ଆପଣମାନଙ୍କୁ, ସେ ପ୍ରସ୍ତୁତ କରୁଥିବେ। ତ ଏଇଟା କ'ଣ କଟି ପୋଟଳ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ କାଟୁଛନ୍ତି କଟି ପୋଟଳ। କଟି ପୋଟଳ କାଟିବେ, ତା ସାଙ୍ଗକୁ ବୋଇତାଳୁ ମଧ୍ୟ ରଖିଛନ୍ତି। ବୋଇତାଳୁ, କଟି ପୋଟଳ, ଆଳୁ। ଟିକେ ଜୋରକି ବନେଇବା ଡାଲମା ପାଗଟା, ଜୋର ଜବରଦସ୍ତ ହେବ। ତ ତାକୁ ଧନିଆ ପତ୍ର ମଧ୍ୟ ଟିକେ ଆସିଛି, ଧନିଆ ପତ୍ର ପଡ଼ିବ। ତ ଦେଖିବା ଆଜି ଡାଲମା ପାଗଟା ସଂକ୍ରାନ୍ତିରେ କେମିତି ହେଉଛି। ପୁରା ମୋତେ ଲାଗୁଛି ଜୋର ଜବରଦସ୍ତିରେ ହେବ। ଆପଣ ନିଶ୍ଚିତ ଦେଖି ପରିବା କାଟୁଛନ୍ତି ଦେଖ, ଇଏ ପୁରା 200 ଟଙ୍କାର ପରିବା ଆସିଛି। କଟି ପୋଟଳ, ବୋଇତାଳୁ, ଆଳୁ, ଟମାଟୋ। ତ ଦେଖେଇବି ପାଖକୁ ଯାଇକିରି ଦେଖନ୍ତୁ। ଏଠି ଦେଖ ଥୁଆ ହେଇଛି ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ବୋଇତାଳୁ, ପଲିଥିନରେ ଅଛି କଟି ପୋଟଳ, ଆଳୁ, ପିଆଜ। ଇଏ ବୋଧେ 200 250 ଟଙ୍କାର ପରିବା ଆଜି ଆସିଛି। ତ ସେଥିପାଇଁ ଆଜି ସଂକ୍ରାନ୍ତି ଯୋଗୁଁ ତ ସଂକ୍ରାନ୍ତି ସାଧା ଉପରେ ସବୁ ହେବ ଡାଲମା ପାଗଟା। ଛାଞ୍ଚୁନୁ ବୋଇତାଳୁଟା? ତ ବୋଇତାଳୁଟା କାଟୁଛନ୍ତି ଏବେ, ଆଉ ସବୁ ପରିବା କାଟିବେ। ପରିବା କାଟି ସାରିଲେ ଆପଣମାନଙ୍କୁ ଯିବି ଦେଖେଇବି। ଝୁଲୁଙ୍ଗ ଡାଲି ଟିକେ ମିଶେଇ ଦେବୁ। ହେଁ।
ଡାଲମା ତ କରିବା, ଭଜା କରିବା ନାହିଁ।
ହଁ, ଡାଲମା ତ ହେବ, ଆଉ ସବୁ ପରିବା ମିଶିବ, କେତେ ଟେଷ୍ଟ ହେବ, ବହୁତ ଜୋର ଜବରଦସ୍ତି ହେବ ବୋଧେ ଡାଲମା ପାଗଟା। ଯିବା, ପରିବା କଟା ସରିଲେ ଦେଖେଇବି କେମିତି ବନଉଛନ୍ତି ଡାଲମାଟା। ଯିବା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଡାଲମା ବସିଛି। ଏଠି ବିଭିନ୍ନ ପ୍ରକାର ପରିବା ପଡ଼ିକି ଆଜି ଡାଲମା ପାଗଟା ବନା ହେଉଛି। ଆଳୁ, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, କଟି ପୋଟଳ, ତ ପନିପରିବା ପଡ଼ିକି ଆଜି ଡାଲମାଟା ହେଉଛି ସଂକ୍ରାନ୍ତି ଯେହେତୁ। ଆଉ ଆଜିର ରେସିପିଟା ମୁଁ ନିଜେ ବନେଇଥାଉ, ବନଉଛି। ମୁଁ ତାପରେ ଭିଡ଼ିଓ ବନଉଛି, ଚୁଲି ପାଖରେ ବସିକି ଭିଡ଼ିଓ କରୁଛି, ମୋତେ ଦେଖିପାରିବେ ନାହିଁ। ତ ଆଜି ଇଏ ହେଉଛି ଦେଖନ୍ତୁ, ଚୁଲିରେ ବସିଛି ଡାଲମା। ଡାଲମା ହେଲେ ଇଏ ଦେଖନ୍ତୁ ଧନିଆ ପତ୍ର ପଡ଼ିବ। ଇଏ ହେଉଛି ଧନିଆ ପତ୍ର। ତ ଇଏ ହେଉଛି ଭୃସଙ୍ଗ ପତ୍ର, ଛୁଙ୍କ ହେବ। ଆଜି ନିଜେ ଛୁଙ୍କ କରିବି ଭୃସଙ୍ଗ ପତ୍ର ଦେଇକିରି। ତ ଡାଲମା ତ ଏବେ ପାଗି ଆଇଲାଣି, ଆଉ ଅଳ୍ପ ସମୟ ଭିତରେ ଡାଲମା ହେଇଯିବ। ଡାଲମାଟା ହେଲେ ଦେଖେଇ ଆପଣମାନଙ୍କୁ କେମିତି ଟେଷ୍ଟ ହେଉଛି। ଦେଖିବା ପାଇଁ ତ ଭାରି ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଧମାକା ହେଇଛି ଡାଲମା ପାଗଟା। ତ ତାକୁ ଛୁଙ୍କ ଦେଲେ ଏକା ଦେଖେଇବି। ତ ଛୁଙ୍କ କରିବା, ଆଗକୁ ଯିବା, କେମିତି ଟେଷ୍ଟ ହେଉଛି ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଛୁଙ୍କ କଲା ଆସିକି ମଧ୍ୟ ଆଉ କେମିତି ଟେଷ୍ଟ ହେଇଛି ଆପଣଙ୍କୁ କହିବି। ଯିବା, ଡାଲମାଟା ହେଇସାରୁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ଆମର ଡାଲମା ଆଜି ହେଇସାରିଛି। ତାକୁ ଏବେ ଛୁଙ୍କ କରିବେ ମ୍ୟାଡ଼ାମ୍। ତ ଆମର ମନ୍ଦିରକୁ ଯାଇଥିଲି ପରା। ତ ଆମର ଛୁଙ୍କ କରିବା ପାଇଁ ତ କଡ଼େଇ ବସି ତେଲ ପକେଇଲେ ଦେଖ। ହେ, ପଳେଇଲା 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 ପଳେଇଲା।
ଜିଞ୍ଚ ବଲେ ଦିଟା ରଖବେ ବଞ୍ଚେଇକି।
ତ ଛୁଙ୍କ କରୁଛନ୍ତି, ଦେଖ ଛୁଙ୍କଟା କେମିତି ହେବ। ଆଜି ପୁରା ଅଲଗା ଇଏରେ ଛୁଙ୍କ କରୁଛନ୍ତି, ଯେହେତୁ ସଂକ୍ରାନ୍ତି ତ ପୁରା ଧମାକା ଉପରେ ଛୁଙ୍କଟା ହେବ। ମାନେ କେବେ ଏମିତି ହେଇନଥିଲା, ଆଉ ଆଜି ଯେଉଁ ଭଳିଆ ହେଉଛି। ଆଉ ଧନିଆ ପତ୍ର ଆଣିଛୁ ପୁରା ଡାଲମା ବନେଇବ ବୋଲି।
ଏ ମୋର ଚକା ରେ କଞ୍ଚା ମରିଚ ପକେଇଦେବି ନା ଶୁଖିଲା ମରିଚ?
ତ ଇଏ ଡାଲମା ଛୁଙ୍କଟା ହେଉଛି, ଦେଖନ୍ତୁ। ଇଏ ପକେଇଲୁ ମରିଚା ପତ୍ର, ସେଟା କେତେବେଳେ ପକେଇବୁ ଆଉ? ମରିଚ ପକେଇଦବ, ତାପରେ ସେଇଟା ପକେଇଥାନ୍ତୁ। ହଁ, ଆଉ ଗୋଟେ ପକା ମରିଚ। ଛୁଙ୍କଟା ବାସ୍ନାଟା ମାନେ ମସ୍ତ ହେଉଛି। କଞ୍ଚା ମରିଚ ପକା ନା, ଶୁଖିଲା ମରିଚ ନା ଛୁଙ୍କରେ। ଆଉ ତ ଛୁଙ୍କ ତ ଅଲରେଡ଼ି ହେଇଗଲା, ଦେଖନ୍ତୁ ଛୁଙ୍କଟା କରୁଛୁ। ବାସ୍ନା କି ଅଲରେଡ଼ି ଛୁଙ୍କ ଦେଖନ୍ତୁ, ପାଖକୁ ଜୁମ୍ କରି ଦେଖି ଦେଉଛି। ଏ ଡାଲମା ଛୁଙ୍କଟା ହେଉଛି ମରିଚା ପତ୍ର, ପିଆଜ, ମରିଚ, ଛୁଙ୍କ। ତ ଡାଲମାଟାକୁ ଏବେ ଦେବେ।
ପାଠ ନ ପଢିଗଲେ କିଛି ନ ମିଳୁ।
ଦିଅ ଡାଲମା ଦିଅ। ନାଇଁ, ନିଆଁ ଟିକେ ଦଉନ।
ପୋଡ଼ିଯିବ।
ଆଉ ମରିଚା ପତ୍ର ତ ବାସ୍ନା ଆଉ। ମସ୍ତ ହେଲା ଛୁଙ୍କଟା। ଯିବା ଦେଖିବା, ଟେଷ୍ଟ କରିବା କେମିତି ହେଇଛି ଡାଲମାଟା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଅଲରେଡ଼ି ଡାଲମା ଯେଉଁ ହେଇଥିଲା, ଇଏ ହେଉଛି ଡାଲମା ଆଉ ଇଏ ହେଉଛି ଅରୁଆ। ଆଉ ସଂକ୍ରାନ୍ତିରେ ଅରୁଆ ଡାଲମା ରେସିପି ହେଇଛି। ତ ଅରୁଆ ଡାଲମା କେମିତି ହେଇଛି ଆପଣଙ୍କୁ ରେସିପିଟା ଦେଖେଇବି। ବଢ଼ିଆ ହେଇଛି, ଲାଇକ୍ କରେ ଗୋଟେ। ହଁ, ଇଏ ହେଉଛି ଡାଲମା। ଡାଲମା ପରେ ଦେଖନ୍ତୁ କି ମସ୍ତ ଦେଖାଯାଉଛି, ବାସ୍ନା ମଧ୍ୟ ହେଉଛି ସେଭଳିଆ। ଇଏ ହେଉଛି ଡାଲମା, ଦେଖନ୍ତୁ। ତ ପାଖକୁ ନେଇ ଦେଖୁଛି ଡାଲମା। ତ ଯିବା ଖାଇବା, କେମିତି ଟେଷ୍ଟ ହେଇଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।